କରୋନାକୁ ନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଉଲ୍ଲା। ଏଥିରେ ସେ କହିଛନ୍ତି, ଏବେ ବି କରୋନାର ଦ୍ୱିତୀୟ ଲହର ଯାଇନାହିଁ, ତେଣୁ ବିପଦ ଟଳି ନାହିଁ। ରାଜ୍ୟଗୁଡ଼ିକ କୋଭିଡ କଟକଣା ଉପରେ ଗୁରୁତ୍ୱ ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଉଛି। ଚିଠିରେ ଗୃହ ସଚିବ କହିଛନ୍ତି, ବଜାରଘାଟ ଏବଂ ପର୍ଯ୍ୟଟନ ସ୍ଥଳୀ ସହିତ ବିଭିନ୍ନ ସ୍ଥାନରେ ଜମୁଥିବା ଭିଡ଼କୁ ନିୟନ୍ତ୍ରଣ କରି ସତର୍କ ରହିବା ଜରୁରୀ। ଏ ବାବଦରେ ସବୁ ଜିଲ୍ଲା ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ସେ ଚିଠିରେ କହିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଲହର ପ୍ରଭାବ କମିଥିଲେ ମଧ୍ୟ ଅଧିକାଂଶ ରାଜ୍ୟରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହୁଛି। ଏବେ ବି ମହାରାଷ୍ଟ୍ର, କେରଳରେ ଆକ୍ଟିଭ ମାମଲା ଲକ୍ଷ ଉପରେ ରହୁଛି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଭଳି ରାଜ୍ୟରେ ଆକ୍ଟିଭ ମାମଲା 10,000 ଉପରେ ରହୁଛି। ଏ ରାଜ୍ୟଗୁଡ଼ିକରେ ଅନେକ ଜିଲ୍ଲା ଚିନ୍ତା ବଢ଼ାଉଛି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହ ସଚିବଙ୍କ ଚିଠିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ପ୍ରଧାନମନ୍ତ୍ରୀ କୋଭିଡ ନେଇ ଆଲୋଚନା କରିଛନ୍ତି।